ଦେବୀ ମା ବିମଳା ହେଇ ଜନ୍ମ ନେବ। ତମ ପାଖରେ ଯାହା ସମର୍ପଣ ହବ, ତାହା ହିଁ ମହାପ୍ରସାଦ ହବ, ନହେଲେ ସେ ମହାପ୍ରସାଦ ହେଇପାରିବ ନାହିଁ। ସେହା ହିଁ ମହାପ୍ରଭୁଙ୍କ ଦିବ୍ୟ ନିର୍ମାଲ୍ୟ ଆମେ ମାନେ ପାନ କରୁଛେ। ବୋଲେ ଜଗନ୍ନାଥ ଭଗବାନ କି।
ପଦ୍ମ ଫୁଲଟିଏ ଧରି ଭଗବାନଙ୍କୁ ଲାଗି ଆହେ ଦୀନ ବାନ୍ଧବ।
ଛାଡ଼ ଛାଡ଼, ମୁଁ ଆଉଛି, ଦେଇକି ଆଉଛି।
ଏଟା ବଡ଼ ସିଙ୍ଗାରୀ ବେଶ। ଚନ୍ଦନ ଲାଗି ବେଶ। ଏଟା ଠାକୁରଙ୍କର ସବୁ ବେଶ। ଏଟା କାଳୀ ଦୋଳନ ବେଶ।
ମା ବାପା ମାନେ, ହାତୀ ଯେତେବେଳେ ପଦ୍ମ ଫୁଲଟିଏ ଦେଖିଦେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବାନ ଆସିଲେ, ରାଗିଗଲେ ଭଗବାନ। ଭଗବାନ କୃପା କଲେ ଜୀବ ଉଦ୍ଧାର ହେଇଯାଏ, ଉଦ୍ଧାର ହେଇଯାଏ। ଭଗବାନ କୋପ କଲେ ଜୀବ ଶୀଘ୍ର ଉଦ୍ଧାର ହୁଏ, କୃପା କଲେ ଡେରିରେ ଉଦ୍ଧାର ହୁଏ। ତେଣୁ ରାକ୍ଷସ ଭଗବାନ ସାଧୁ ସନ୍ଥଙ୍କ ଉପରେ କୃପା କରନ୍ତି, ହେଇଯାଆନ୍ତି। କୋପ କରିଦେଲେ, ରାଗିଗଲେ, କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ ପ୍ରଭୁ। ଚକ୍ରକୁ ଆଜ୍ଞା ଦେଲେ, ଚକ୍ରକୁ ଆଜ୍ଞା ଦେଲେ ହରି ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ। ଚକ୍ରକୁ ଆଜ୍ଞା ଦେଲେ ହରି ଗ୍ରାହ ଜୀବନେ ଆସ ମାରି। ରାଧେ ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ। କ୍ଷମା କରନ୍ତ ପାନ କରି
ଏଟା ହରିହର ବେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର।
ହାତୀ ଗଲା ବୈକୁଣ୍ଠ। ଗଲାବେଳେ ଦେଖିଲା କୁମ୍ଭୀର ମାରି ବସିଛି।
ଏଇଟା ଲକ୍ଷ୍ମୀ ନାରାୟଣ ବେଶ।
ହାତୀ ପଚାରିଲା, ତୁ କିଏ? କୁମ୍ଭୀର କହିଲା, ମୁଁ କୁମ୍ଭୀର। ହାତୀ କହିଲା, କୋଉ କୁମ୍ଭୀର? ନା, ତତେ ଯିଏ ପାଣିରେ ଧରୁଥିଲା।
ଶଙ୍ଖଚୂଡ଼ ବେଶ।
ସିଧା ଗଲା ଭିତରକୁ। ଆଉ ଭଗବାନ ବସିଛନ୍ତି। କହିଲା, ଆଜ୍ଞା ପ୍ରଣାମ। ଭଗବାନ କହିଲେ, ହାତୀ, କଣ ହେଲା ରେ? ନା ଠାକୁର, ମୁଁ ମନରେ ଗୋଟେ ବୁଦ୍ଧି।
ଏଇଟା ଆଡ଼କିଆ ତ୍ରିବିକ୍ରମ ବେଶ।
ଆଚ୍ଛା, ବିପଦରେ ପଡ଼ିଥିଲା କିଏ? ନା ତୁ। ଆପଣଙ୍କୁ ଲାଞ୍ଚ ଦେଇଥିଲା କିଏ? ନା ତୁ।
ଡାଳିକିଆ ଲକ୍ଷ୍ମୀ ନୃସିଂହ ବେଶ।
ଆପଣ ଭକ୍ତକୁ ଉଦ୍ଧାର କରନ୍ତି ନା ଭକ୍ତକୁ ଯିଏ କଷ୍ଟରେ ଉଠାଏ ତାକୁ ଉଦ୍ଧାର କରନ୍ତି? ଭଗବାନ କହିଲେ,
ଏଇଟା ନାଗାର୍ଜୁନ ବେଶ। ଏଇଟା ଶ୍ରାଦ୍ଧ ବେଶ। ଏଇଟା ଜମା ଲାଗି ବେଶ।
ଆରେ ମୋ ଭକ୍ତର ପାଦକୁ ଯିଏ ଧରେ, ପାଦ ଧରିଲା ବାଲାକୁ ଆଗ ବୈକୁଣ୍ଠ, ପଛରେ ଭକ୍ତ ବୈକୁଣ୍ଠ। ବୋଲ ଜଗନ୍ନାଥ ସ୍ୱାମୀ।
ଏଇଟା ଘୋଡ଼ା ଲାଗି ବେଶ।
ଭଗବାନଙ୍କର ଭକ୍ତର ପାଦକୁ ଆଗ ଧର, ଆଗ ବୈକୁଣ୍ଠ ଯିବ, ପଛରେ ଭକ୍ତ। ତେଣୁ ଯମ ଠିଆ ହେଇ ପଡ଼ି ରହିଲେ। କାହିଁକି ନା ଭକ୍ତର ପାଦକୁ ଆଗ ଧରିଲେ, ଭକ୍ତର ପାଦ ଧରି ପଡ଼ିଲେ, ଆଗ ଯିବ ବୈକୁଣ୍ଠରେ ସ୍ଥାନ ପାଇଲେ। ଭକ୍ତ ପାଦକୁ ଧରିବା ଭକ୍ତଙ୍କର ଭକ୍ତ କିଏ? ଭକ୍ତମାନେ ହେଲେ ଜଗନ୍ନାଥ।
ଏଇଟା ନବାଙ୍କ ବେଶ।
ଯାଇକି ପହଞ୍ଚିଲା, କହିଲା,
ଏଟା ଗିରି ଗୋବର୍ଦ୍ଧନ ବେଶ।
ମଣିଷ ଯାଇକି ପହଞ୍ଚିଲା, କହିଲା, ପେଚା 20 ମେତ୍ରେ ଦେଇଦିଅ। ମଣିଷର କେତେ ହେଲା? ଥିଲା 40, ଗଧ 40 ବର୍ଷ କାଳ ଗଣ୍ଡେ ଖାଇଛି, ତାପରେ ତାର ବୋହୂ ହେବି, ମୋର 20 କରିଦଉନ। ରମା କହିଲେ, ତୋର ଆଉ 20 ବର୍ଷ, 40 ବର୍ଷ। ଯେମିତି 40 ଡେଇଁଲା, ଗଧଠୁ 20 ଆଣିଛେ ନା, ଆରମ୍ଭ ହେଇଗଲା ଗଧ ଡ୍ୟୁଟି। ଆଉ କାରଣ ଗଧଠୁ ଆଣିଛେ ଭାଇ, ମଣିଷ ଆଇଥିବ 40 ପରେ ସଇଲା, ବାହା ହେଇଗଲେ, ପିଲା ଛୁଆ ହେଇଗଲା, ଗଧ ଭଳିଆ ବହୁତ ଆଡ଼େ ପୁଅ।
ଏଟା ଜଗନ୍ନାଥଙ୍କର ମହୋତ୍ସବ ଚାଲିଛି।
ସ୍ତ୍ରୀ କହିଲା, ଟିକେ ଫିଲ୍ମ ନେଇକି ଯାଉନ ନା, ଚାଲ। ଫିଲ୍ମରେ ଆସିଲା ବେଳକୁ ପୁଅ ସ୍କୁଲରୁ ଆସିକି ଯା ନେଇକି ଆସିବ, ଯା ଗଧ ଭଳିଆ ପୁଣି ପୁଅକୁ ଧରିକି ଆସ। ଆସିଲା ବେଳକୁ ହେ ପରିବା ପତ୍ର ନାହିଁ, ଯାଉନ ଟିକେ ସେ ନୂଆ ମାର୍କେଟ ଖୋଲିଛି, ପରିବା ନେଇକି ପଳେଇ ଆସିବ। ପରିବା ନେଇକି ଆସିଲା ବେଳକୁ ଶୁଣ ନା କଣ, କାଲି ପରା ସାବିତ୍ରୀ, ଟିକେ ଶାଢୀ କିଣିଥାନ୍ତେ, ଚାଲୁନ ସେଇ ପରିବା ମାର୍କେଟ ପାଖରେ। ସେଇଠୁ ଆସିଲା ଗେରସ୍ତ, ପୁଣି ଆଉ ଥରେ ଗେରସ୍ତକୁ ଧରିକି ଚାଲ। ଗଧ ଭଳିଆ 40ରୁ 60 ବୁହାଇ ଭାଇ 60 ସରିଲା। ଯେମିତି 60 କହିଲା, ପେଚା ଆଣିଛେ ଭାଇ 20, 60 ଡେଇଁଲା ପରେ ଆଉ ଆଖିକି ଦେଖାଯିବନି। ପେଚାର ଡ୍ୟୁଟି ଆରମ୍ଭ ହେଲା। ମଣିଷ ଡ୍ୟୁଟି ଅଲରେଡି 40 ସରିଲାଣି, ତାପରେ ଗଧ ଡ୍ୟୁଟି ସରିଲା, ତାପରେ ପେଚାଠୁ ଆରମ୍ଭ ହେଲା ଡ୍ୟୁଟି, ଆଖିକି ଆଉ ଦେଖାଯିବନି। ବାପା କଣ ହଉଛି? ନା ନାଇଁ ତ ପୁଅ, କାହିଁ ଆଖିକି ଆଉ ଦେଖାଯାଉନି, ଟିକେ ଯିବା ଡାକ୍ତର ପାଖରେ। ପଦ୍ମ ଫୁଲଟିଏ ଧରି ଭଗବାନଙ୍କୁ ଲାଞ୍ଚ ଦେଲା। ଆହେ ଦୀନ ବାନ୍ଧବ।
ଏଟା ବଡ ସିଙ୍ଗାରୀ ବେଶ, ଚନ୍ଦନ ଲାଗି ବେଶ, ଏଟା ଠାକୁରଙ୍କର ସବୁ ବେଶ। ଏଟା କାଳୀୟ ଦଳନ ବେଶ।
ମା ବାପା ମାନେ, ହାତୀ ଯେତେବେଳେ ପଦ୍ମ ଫୁଲଟିଏ ଟେକି ଦେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବାନ ଆସିଲେ, ଭିଡୁଛି, ରାଗିଗଲେ ଭଗବାନ। ଭଗବାନ କୃପା କଲେ ଜୀବ ଉଦ୍ଧାର ହେଇଯାଏ, ଉଦ୍ଧାର ହେଇଯାଏ। ଭଗବାନ କୋପ କଲେ ଜୀବ ଶୀଘ୍ର ଉଦ୍ଧାର ହୁଏ, କୃପା କଲେ ଡେରିରେ ଉଦ୍ଧାର ହୁଏ। ତେଣୁ ରାକ୍ଷସ ଭଗବାନ ସାଧୁ ସନ୍ଥଙ୍କ ଉପରେ କୃପା କରନ୍ତି, ହେଇଯାଆନ୍ତି। କୋପ କରିଦେଲେ, ରାଗିଗଲେ, କ୍ରୋଧାନ୍ୱିତ ହେଇଗଲେ, ରାଗିଗଲେ ପ୍ରଭୁ। ଚକ୍ରକୁ ଆଜ୍ଞା ଦେଲେ, ଚକ୍ରକୁ ଆଜ୍ଞା ଦେଲେ ହରି ଗୋବିନ୍ଦ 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 ଚକ୍ରକୁ ଆଜ୍ଞା ଦେଲେ ହରି ଗ୍ରାହ ଜୀବନେ ଆସ ମାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏଟା ହରିହର ବେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର।
ହାତୀ ଗଲା ବୈକୁଣ୍ଠ ଗଲାବେଳକୁ ଦେଖିଲା କୁମ୍ଭୀର ମୁଣ୍ଡି ମାରିକି ବଇଛି।
ଏଇଟା ଲକ୍ଷ୍ମୀ ନାରାୟଣ ବେଶ।
କହିଲେ, ଏଇଟା ମତେ ପାଣିରେ ଭିଡୁଥିଲା, ଇଏ କଣ ବଇଛି? ହାତୀ ପଚାରିଲା, ତୁ କିଏ? କୁମ୍ଭୀର କହିଲା, ମୁଁ କୁମ୍ଭୀର। ହାତୀ କହିଲା, କୋଉ କୁମ୍ଭୀର? ନା ତତେ ଯିଏ ପାଣିରେ ଧରୁଥିଲା।
ଏଟା ଶଙ୍ଖଚୂଡ଼ ବେଶ।
ସିଧା ଗଲା ଭିତରକୁ। ଆଉ ଭଗବାନ ବସିଛନ୍ତି। କହିଲା, ଆଜ୍ଞା ପ୍ରଣାମ। ଭଗବାନ କହିଲେ, ହାତୀ କଣ ହେଲା ରେ? ନା ଠାକୁର, ମୋ ମନରେ ଗୋଟେ ବୁଦ୍ଧି
ଏଇଟା ଆଡ଼କିଆ ତ୍ରିବିକ୍ରମ ବେଶ।
ନା ଆପଣଙ୍କୁ ପାଣି ଭିତରେ ଡାକିଥିଲା କିଏ? ଭଗବାନ କହିଲେ, ମୁଁ ଡାକିଥିଲି। ଆଚ୍ଛା, ବିପଦରେ ପଡ଼ିଥିଲା କିଏ? ନା ତୁ। ଆପଣଙ୍କୁ ଲାଞ୍ଚ ଦେଇଥିଲା କିଏ? ନା ତୁ।
ଡାଳିକିଆ ଲକ୍ଷ୍ମୀ ନୃସିଂହ ବେଶ।
ମୁଁ। ଆପଣ ଆପଣ ଭକ୍ତକୁ ଉଦ୍ଧାର କରନ୍ତି ନା ଭକ୍ତକୁ ଯିଏ କଷ୍ଟରେ ଉଠାଏ ତାକୁ ଉଦ୍ଧାର କରନ୍ତି? ଭଗବାନ କହିଲେ,
ଏଟା ନାଗାର୍ଜୁନ ବେଶ। ଏଟା ଶ୍ରାଦ୍ଧ ବେଶ।
ଭଗବାନ କହିଲେ,
ଏଟା ଜମଲାଗି ବେଶ।
ମୁଁ ହଉଛି ମୋ ଭକ୍ତ ନା? ହଁ। ଆରେ, ମୋ ଭକ୍ତର ପାଦକୁ ଯିଏ ଧରେ, ପାଦ ଧରିଲା ବେଳକୁ ଆଗ ବୈକୁଣ୍ଠ, ପଛରେ ଭକ୍ତ ବୈକୁଣ୍ଠ। ବୋଲ ଜଗନ୍ନାଥ ସ୍ୱାମୀ।
ଏଟା ଘୋଡ଼ ଲାଗି ବେଶ।
ତେଣୁ ଭଗବାନଙ୍କର ଭକ୍ତର ପାଦକୁ ଆଗ ଧର, ଆଗ ବୈକୁଣ୍ଠ ଯିବ, ପଛରେ ଭକ୍ତ ବୈକୁଣ୍ଠ ଯିବ। ତେଣୁ ଯମ ଠିଆ ହେଇ ପଡ଼ି କହିଲେ, କାହିଁକି ନା ଭକ୍ତର ପାଦକୁ ଆଗ ଧରିଲେ, ଭକ୍ତର ପାଦ ଧରି ପଡ଼ିଲେ, ଆଗ ଯିବ ବୈକୁଣ୍ଠରେ ସ୍ଥାନ ପାଇଲେ। ଭକ୍ତଙ୍କର ଭକ୍ତ କିଏ? ସାଧୁ ଭକ୍ତମାନେ ହେଲେ ଜଗନ୍ନାଥ।
ଏଟା ନବାଙ୍କ ବେଶ।
ବଡ଼ ବଡ଼ କଳିରୁ ଉଦ୍ଧାର ପାଇଁ ଇଚ୍ଛା ଅଛି, ତାହେଲେ ଆଗ ସାଧୁ ସଙ୍ଗ କର। ଗଧକୁ ଦେଲେ 40 ବର୍ଷ, ପେଚାକୁ ଦେଲେ 40 ବର୍ଷ, କୁକୁରକୁ ଦେଲେ ପହଞ୍ଚିଲା, 40। କିରେ, ତୋର କେତେ ଦରକାର ଥିଲା? 40 ଚାହୁଁଛନ୍ତି, ମୋର 20 କରିଦବ।
ଏଟା ଗିରି ଗୋବର୍ଦ୍ଧନ ବେଶ।
ମଣିଷ ଯାଇକି ପହଞ୍ଚିଲା, କହିଲା, ପେଚା 20 ମେତ୍ରେ ଦେଇଦିଅ। ମଣିଷର କେତେ ହେଲା? ପିଲା 40, ଗଧ 40 ବର୍ଷ କାଳ ଗଣ୍ଡେ ଖାଇକି ବାପଘରେ ଭୋଗ ହେବି, ମୋର 20 କରିଦଉନ। ବ୍ରହ୍ମା କହିଲେ, ତୋର ଆଉ 20 ବର୍ଷ, 40 ବର୍ଷ। ଯେମିତି 40 ଡେଇଁଲା, ଗଧଠୁ 20 ଆଣିଦେଲା, ଆରମ୍ଭ ହେଇଗଲା ଗଧ ଡ୍ୟୁଟି। ଆଉ କାରଣ ଗଧଠୁ ଆଣିছে ଭାଇ, ମଣିଷ ଆଇବ 40 ପରେ ସଇଲା, ବାହା ସାହା ହେଇଗଲେ, ପିଲା ଛୁଆ ହେଇଗଲା, ଗଧ ଭଳିଆ ବହୁତ ଥରେ। ପୁଅ ସ୍ତ୍ରୀ କହିଲା, ଟିକେ ଫିଲ୍ମ ନେଇକି ଯାଉନ। ନା ଚାଲ। ଫିଲ୍ମରେ ଆସିଲା ବେଳକୁ ପୁଅ ସ୍କୁଲରୁ ଆସିକି ଯା ନେଇକି ଆସିବ, ଯା ଗଧ ଭଳିଆ ପୁଅକୁ ଧରିକି ଆସ। ଆସିଲା ବେଳକୁ ହେ ପରିବା ପତ୍ର ନାହିଁ, ଯାଉନ ଟିକେ ସେ ନୂଆ ମାର୍କେଟ ଖୋଲି ଟିକେ ପରିବା ନେଇକି ପଳେଇ ଆସିବ। ପରିବା ନେଇକି ଆସିଲା ବେଳକୁ ଶୁଣ ନା କଣ, କାଲି ପରା ସାବିତ୍ରୀ, ଟିକେ ଶାଢୀ କିଣିଥାନ୍ତେ, ଚାଲୁନ ସେଇ ପରିବା ମାର୍କେଟ ପାଖରେ। ସେଇଠୁ ଆସିଲା ଗେରସ୍ତ, ପୁଣି ଆଉ ଥରେ ଗେରସ୍ତକୁ ଧରିକି ଚାଲ। ଗଧ ଭଳିଆ 40ରୁ 60 ବୁଢ଼ାଇ ଭାଇ, 60। ଯେମିତି 60 କହିଲା, ପେଚା ଆଣିছে ଭାଇ 20, 60 ଡେଇଁଲା ପରେ ଆଉ ଆଖିକି ଦେଖାଯିବନି। ପେଚାର ଡ୍ୟୁଟି ଆରମ୍ଭ ହେଲା। ମଣିଷ ଡ୍ୟୁଟି ଅଲରେଡି 40 ସରିଲାଣି, ତାପରେ ଗଧ ଡ୍ୟୁଟି ସରିଲା, ତାପରେ ପେଚାଠୁ ଆରମ୍ଭ ହେଲା ଡ୍ୟୁଟି, ଆଖିକି ଆଉ ଦେଖାଯିବନି। ବାପା, କଣ ହଉଛି? ନା ନାଇଁ ତ ପୁଅ, କାହିଁ ଆଖିକି ଆଉ ଦେଖାଯାଉନି, ଟିକେ ଯିବା ଡାକ୍ତର ପାଖରେ।
ନାରାୟଣ।